ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ। ଆଜି ହେଉଛି ଶନିବାର ଆଉ ଛୁଆ ସ୍କୁଲ ପଳେଇ ଯାଇଛନ୍ତି, ତାଙ୍କ କାମରେ ପଳେଇଲେଣି। ନ ଟାଇମ୍ ଆସିକି 9:30 ହେଲାଣି, ପୁରା ଠିକ୍ 9:30। ଆଉ ମୋର କାମ ବି ମାନେ ଭାତ, ଠାକୁର ପୂଜା ସରିଲାଣି। ଲୁଗାପଟା ମେସିନ୍ରେ ସଫା କରିଥିଲି, ତାକୁ ନେଇକି ସବୁ କାଢ଼ି କୁଢ଼ି ଶୁଖେଇ ଦେଇଛି। ଆଜି ଖରା ନାହିଁ କି ମେଘ ନାହିଁ, ପାଗଟା ଟିକେ ପୁରା ଇଏ ରହିଛି, କୋହଲା ପାଗ ଭଳିଆ, ରଜ ପାଗ ଭଳିଆ ରହିଛି। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଭାତ ଫୁଟି ସାରିଲାଣି ଆଉ ଡାଲି ବସେଇ ଦେଇଛି। ଡାଲି, ଆଳୁ ଭର୍ତ୍ତା। କିଛି ଯେଉଁ ବର୍ଷା ପାଗ ପାଇଁ କିଛି ପରିବା ଆସୁନି ଆଉ ମାର୍କେଟ ତ ଯାଇ ହେଉନି। ଆମର ସବୁ ଆସେ ଆମ ଦୁଆର ମୁହଁକୁ ବିକ୍ରି, ଆଉ ଆସୁନି ତ ଆଉ ବର୍ଷା ପାଇଁ କିଛି ଆଉ ପରିବା ନାହିଁ। ଦେଖିବା, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଫାମ୍ପଡ଼ ଛାଣିଦେବା। ପନିର ଅଛି, ଟିକେ କରିବି ଆଉ ତଡ଼କା। ସେଥିପାଇଁ ସବୁ ଡାଲି, ମୁଗ ଫୁଗ ସବୁ, ସୋଲା, ମଟର, ମୁଗ ଏମିତି ସବୁ, ବିରି, ସୋଲା ଡାଲି ଏମିତି ସବୁ, କାବୁଲ ସୋଲା ଏମିତି ଭେଦେଇ ଦେଇଛି। ଏଇଖିଣା ଭେଦେଇକି ଆସିଲି, ଭିଜେଇ ଦେଇଛି। ଯେଉଁ ରାତିକି ତଡ଼କା ଟିକେ କରିବି। ଏମିତି ଆଉ ଦିନମାନ ଖାଲି ଖାଇବା, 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 ଏଇ ପ୍ରୋଗ୍ରାମ୍ ଖାଲି ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଆଉ ମୋ ଦେହଟା ଟିକେ ମାନେ ଥଣ୍ଡା, ଏଇ ଯେଉଁ ସିଜନ୍ ଚେଞ୍ଜ ପାଇଁ ଥଣ୍ଡା, ତଣ୍ଟିଟା ଟିକେ ଅବାଗିଆ ଲାଗୁଛି। ଏମିତି କାମ ଚାଲିଛି। ଦେଖିବା, ପୁଅ ଝିଅ ସ୍କୁଲ ଯାଇଛନ୍ତି, ଆସନ୍ତୁ, କ'ଣ କେମିତି ଦିନଟା କଟୁଛି। କିଛି ଖାଇନି, ଯାଉଛି ମେଡ଼ିସିନ ଗୋଟେ ଖାଇବି। ମନେ ପଡ଼ିଲା, ମେଡ଼ିସିନ ଖାଇବି। ଖାଇସାରିଲା ପରେ ମୁଁ କ'ଣ ଟିକେ ଖାଇବି ଜଳଖିଆ। ଜଳଖିଆ ଖାଇସାରିଲା ପରେ ଫେର ଗୋଟେ ଦୁଇଟା ମେଡ଼ିସିନ। ମେଡ଼ିସିନ ଜମା ମନେ ପଡ଼ୁନି, ବିଗିଡ଼ା ଖାଉଛି ସବୁବେଳେ। ମେଡ଼ିସିନ ଜମା ମନେ ପଡ଼ୁନି, ସେଥିପାଇଁ ସବୁବେଳେ ବିଗିଡ଼ା ଖାଉଛି ନା କ'ଣ। ଖାଲି ମେଡ଼ିକାଲ ଡକ୍ଟର ପାଖକୁ ପଳେଇଲେ କ'ଣ ଦେହ ଭଲ ହେଇଯିବ? ମେଡ଼ିସିନ ଖାଇବାକୁ ପଡ଼ିବ। ଏମିତି କ'ଣ ଗଳିପଡ଼ିଲା। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଖାଲି ତ ରୋଷେଇ, ରୋଷେଇରେ ରୋଷେଇ ସରିନଥିବ, ଛୁଆ ଆସିବେ, ଛୁଆଙ୍କ ଧନ୍ଦା, ଏମିତି ଦିନମାନଟା କଟିବ ଆଉ କ'ଣ। ଆଉ ଖାଲି ରୋଷେଇ ବାସ, ମଜା ଧୁଆ, ଖାଇବା ପିଇବା, ଛୁଆଙ୍କ ଧନ୍ଦା, ଛୁଆ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତାଙ୍କରି କାମ, ଏମିତି କାମ। ଦେଖିବା କ'ଣ କେମିତି କରୁଛି। ଉପରକୁ ଆସିଛି, ଲୁଗାପଟା ଶୁଖେଇଥିଲି, ଦେଖନ୍ତୁ ସବୁ ପବନ ଦେଇକି ଉଡ଼ିକି ତଳେ ସବୁ ପଡ଼ିଛି। ଏଇନା ତଳେ ବି ପକେଇଦେଲି, ପବନ ପ୍ରବଳ ଦେଉଛି, ସେଥିପାଇଁ ଲୁଗାପଟାରା ସବୁ ଜାକି ଜୁକି ହେଇ ଉଡ଼ିକି ସବୁ ଯାଇ ଦାଣ୍ଡରେ। ଶୁଖିଗଲାଣି ଲୁଗା, ନାଇଟିଟା ନେଇକି ଯାଉଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଏମିତି ତ କାମ ଚାଲିଛି। ଦେହଟା ଟିକେ ଭଲ ଲାଗୁନି। ଯା ଛାତ ଉପରକୁ ଆସିଥିଲି, ଲୁଗାପଟା ଟିକେ ସଜାଡ଼ି ସଜାଡ଼ି ଦେଲି। ତଳକୁ ଯାଉଛି, ଡାଲି ବସେଇଥିଲି, ଦେଖେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ। ରୋଷେଇବାସ ତ ଚାଲିଥିବ, 9ଟା 9:30 ହେଲାଣି ସମସ୍ତଙ୍କର।
କେତେ ପଇଲା?
2299।
2299। ବ୍ଲାକ୍।
ବ୍ଲାକ୍ ଅର୍ଡ଼ର ମାମ ନାହିଁ।
ଯାଇଛି ବାହାରକୁ ଟ୍ୟୁସନକୁ।
ଚାର୍ଜର।
ଚାର୍ଜର।
ବାহ।
ଅଫ୍ ଅଛି ନା? 2300 ଟଙ୍କା ଘଣ୍ଟା, 13,000 ଟଙ୍କାରେ। କେତେ ସମୟ ଚାର୍ଜ ବସିବ?
20 ମିନିଟ୍। ଏବେ ଖାଲି ଅନ୍ କରିବାକୁ ଟାଇମ୍ ନା। ଓଡ଼ିଆ ଦେଖିବା।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 5ଟା 20 ହେଇଗଲାଣି। ଆଉ ଘର ଦ୍ୱାର ଝାଡ଼ୁ କରିକି, ରହ ଟିକେ, ଗୋଡ଼ ଦେଖାନ୍ତି, ଘର ଦ୍ୱାର ଝାଡ଼ୁ କରିକି ଟିକେ ସିନ୍ଦୁର ହେରିକା ଲଗାଲଗି କରିକି ଆସିଲି। ଆଇଲା ବେଳକୁ ମୋ ପୁଅ ଟ୍ୟୁସନ୍ରୁ ଆସିଲା। ଏବେ ଆସିକି କହୁଛି, ମାମୁଁ ଘରକୁ ଯିବା ଚାଲେ, ଏଠି ଭଲ ଲାଗୁନି, ମାମୁଁ ଘରକୁ ଯିବା। ଆଉ ଏମିତି ଆଜି ଯେଉଁ ଜିନିଷଟା ଦେଖେଇଛି, ଆଜି ଆସିଲେ ଆଙ୍କୁ ସରପ୍ରାଇଜ୍ ଦିଆହେବ।
ମତେ
ଆଉ ସ୍ମାର୍ଟ ୱାଚ୍ ଆଣିଛି, ଆଉ ତା ରେଟ୍ ହେଉଛି 2299, ଜାଣିକି 2300 ଏମିତି ସେ ନେଲା।
ମତେ
ଆଉ ଫ୍ଲିପକାର୍ଟରେ ମଗେଇଥିଲି। ଆଉ ସେ ତାଙ୍କର ଆସନ୍ତୁ, ଦେଖିବା ଆଙ୍କର
ଆଲୋ, ମୂଷା କାମୁଡ଼ିକି ଦେଇଦେଲେ।
ସରପ୍ରାଇଜ୍ ଦେବି, ଦେଖିବା ଆଙ୍କୁ କ'ଣ ଲାଗୁଛି। ସେ ବି ଆଜି ଟିକେ ବହୁତ ଅଲଗା ପାଇଁ ଟେନସନ୍ ଅଛନ୍ତି। ଦେଖିବା ଦେବା ସରପ୍ରାଇଜ୍।
ମାରିଦେବି ମୂଷାକୁ। ବର୍ଷା ଏକା।
କାହାକୁ ଢୋ ମାରିବୁ?
ମୂଷାକୁ ଏକାଥରେ ତା ଗାଲ ଭଳିଆ ମାରିବି, ଏକାଥରେ ଚେପା ପୁଲା।
ମଶାକୁ ଗାଲ ମୂଳିଆ ମାରିବୁ?
ଏକାଥରେ ତା ଗାଲ ଏକାଥରେ ଚପା, ଏକାଥରେ ଚେପା ହେଇଯାଇଥିବ।
ମୋ ଚେପା ମଶାର ମମି ଆସିକି ତୋ ଗାଲକୁ ଚେପା କରିଦବ।
ମୁଁ ବଡ।
ହଁ, ତୁ ବଡ଼, ଆଉ ମଶା ମମି ଆସିବ, ତୋ ଗାଲୁ କାମୁଡ଼ି ଦବ।
ବଡ, ଏତିକି ବଡ।
ହଁ, ଏତିକି ବଡ଼ ମଶା, ତା ମାମା ଅଛି।
ଏତିକି ମାମା ତା ମାମାକୁ ନୁହଁ, ଗୋଟାଏ ଚଲିଯିବି ତା ଗୋଲରେ ଏକାଥରେ, ତା ଚପଲ ଚଲିଯିବି ଏକାଥରେ, ତା ଅଣ୍ଟାକୁ, ତା ଅଣ୍ଟା ଭାଙ୍ଗିଯିବ।
ତା ମମି। ମଶା ଚପଲ ଉପରେ ଚଢ଼ିଯିବୁ?
ହୁଁ, ଚପଲ ମୁଁ ଚପଲ ପିନ୍ଧିବି ଏକା, ତା ଅଣ୍ଟା ଭାଙ୍ଗିଯିବ।
ମଶାର ଅଣ୍ଟାକୁ ଭାଙ୍ଗିଦେବୁ?
ହଁ, ଆଉ ଛୁରୀ ଗୋଟେ କାଟିଦେବି।
ହଁ। ଆଉ ମୁଁ ମାମୁଁ ଘରକୁ ଯିବି, ଆଉ ତତେ ଆଉ ନେବିନି।
କାହିଁକି? କାମୁଡ଼ି ଦବ ବଡ ଏକାଠିଲେ ମାରି ଲୋକ ପିନ୍ଧା ଆଉ କଣ କହୁଛ?
ମୋ ଗାଲକୁ ମାଡ଼ି ପକଉଛୁ। ତୁ ରହ ଟିକେ। ମୋ ମା, ତୁ ଏମିତି ଦୁଷ୍ଟ ହଉଛୁ। ମାମୁଁ ଘରକୁ ଯିବି, ନଈ ପାଣି ଫୁଲ ହେଇଛି।
ମରିବି।
ହେଲା, ମୁଁ ଯିବି ବନ୍ୟା ଦେଖିବାକୁ। ଆଉ ତୁ ବଇଛୁ କୋଉଠୁ କହନି, ମୋ ପେଟ ଫାଟିଯିବ।
ମରିବି।
ଆଉ ଯୋଉ ଯିବି ବନ୍ୟା ପାଣି ଦେଖିବାକୁ, ତତେ ନେବିନି, ମୋ ଝିଅକୁ ନେବି।
ଆଉ ଫୁଟି ଯାଉଛି।
ଆଉ ବୋଲ।
ମାରିବି।
ଅଡ଼ ଲୋକ। ସବୁବେଳେ ତ ମୋରି ସାଙ୍ଗରେ ଏମିତି ଲାଗୁଛୁ। ତୋ ମାମି ମରିଗଲେ ତୁ କାହା ସାଙ୍ଗେ ଲାଗିବୁ? ତୋ ମମି ଯଦି ମରିଯିବ, ତୁ କାହା ସାଙ୍ଗେ ଲାଗିବୁ କହନି? ରହ ଟିକେ, ମୁଁ ଗୋଟେ କଥା କରେଇ ଦଉନି ମତେ। ରହ।
ଖାଲି ମାଙ୍କଡ଼ ଭଳିଆ ଦେଖାଯାଉଛ।
ଟିଉସନରୁ ତୁ ସ୍କୁଲ ଟିଉସନରୁ ଆସିବୁ, ମୋ ସାଙ୍ଗରେ ସବୁବେଳେ କାହିଁ ଲାଗିବାର ତୋର କାମ ନୁହଁ। ସ୍କୁଲରୁ ଆସିବୁ, ମତେ ରୋଷେଇ କରେଇ ଦବୁନୁ, ଲାଗିଥିବୁ ଲାଗିଥିବୁ ଲାଗିଥିବୁ। ଟିଉସନ ଆଇଲୁ, ଲାଗିଲୁ ଲାଗିଲୁ ଲାଗିଲୁ, ଫେର ସେ ମୋ କ୍ରିମ୍ ପାଉଡର ଛାଡ଼ି ଯାଉଛି। ଫୋନ ଏବେ ନେଇକି ତୋ ମୁହଁରେ ମାରି ଦଉଛୁ। ରହ ଟିକେ, ମୋ ସିନ୍ଦୁର ନେସି ହବ। ଏ ଦେଖ, ନେସି ଦେଲୁ ଏକାଥରେ। ମୋ କ୍ରିମ୍ ପାଉଡର ନେଇକି ତା ମୁହଁରେ ମାରି ମୋ ସିନ୍ଦୁରକୁ ସବୁ ନେସି ଦେଲା। ତାର ଏମିତି ପିଲା।
ଦେଖିବା ସରପ୍ରାଇଜଟା ଆଜି କେମିତି ଲାଗୁଛି। ଆଉ ମୋ ଝିଅ ଟିଉସନ୍ ଆସିନି, ଇଏ ପଳେଇ ହେଲା 5ଟା 15 20ରେ। ସିଏ ଆସୁ ଆସୁ 6ଟା, ଫେର ଆସିବ ଖାଇକି ଫେର 7ଟାରେ ଯିବ। ଆଜିଠାରୁ ରାତିରେ ବି ଟିଉସନ୍ ଯିବ। ତୁ ଯିବୁ?
ମୁଁ ଯିବିନି। ମୁଁ ନା ଦିଦିକୁ, ଦିଦି ଟିଉସନକୁ କଲେଜ ଯିବି।
ଦିଦି ଟିଉସନ୍, ସିଏ ଯୋଉ ବାଡ଼ଉଛନ୍ତି, ତୁ ପାଠ ନ ପଢ଼ିଲେ ତତେ ବହେ ବାଡ଼େଇବେ।
ମୁଁ ଯିବି ଏତିକି ପାଠ ପଢିକି ବା ମାର୍କ ରଖିକି।
ଏତେ ପାଠ ପଢ଼ିକି ମାର୍କ ରଖିବୁ?
ହୁଁ, ମାର୍କ ରଖିନି କି?
ମାର୍କ ରଖିଛୁ, ହଁ, 25ରୁ 25, 25ରୁ 24। ମୋ ପୁଅ ପୁରା ସାହିତ୍ୟରେ ରଖିଛି 25ରୁ 24।
25ରୁ 25।
25ରୁ 25। ଆଉ ଗଣିତରେ ରଖିଛି 25ରୁ 25, ଇଂଲିଶରେ ରଖିଛି 25ରୁ 24, ଆଉ ହିନ୍ଦୀରେ ରଖିଛି କେତେ? ହିନ୍ଦୀ ଥିଲା 12 ମାର୍କ, 12 ମାର୍କରୁ ରଖିଛି ଇଏ 9 ମାର୍କ ହିନ୍ଦୀରେ। ଆମ ପୁଅ ଭଲ ପାଠ ପଢୁଛି।
ଆଉ ଦିଦି?
ଆଉ ଦିଦି ବି ଭଲ ପଢୁଛି।
ନା, ଦିଦି ନୁହଁ।
ଆଉ?
ଦିଦି ନୁହଁ, ନା, 25ରୁ 27। ଦିକତିକା ଦିକତିକା।
25ରୁ 27।
ଦିକତିକା।
ବୋଲ।
ଦିକତିକା ଦିକତିକା। ମୁଁ ଭଲ ଦିଦି ମୁଖ ଦିଦି ମୁଖ ଗଗନ ଦିଦି, ଗଗନ ଦିଦି, ଗଗନ ଦିଦି, ଗଗନ ଦିଦି।
କହିଲା 25ରୁ 17 ଯୋଉ ମୋ ଝିଅ ରଖିଛି ମ୍ୟାଥରେ 25ରୁ 17, ଭଲ କରେ। କ'ଣ କେମିତି ରଖିଛି 25ରୁ 17। ଆଉ ନହେଲେ ଇଂଲିଶରେ ରଖିଛି 25ରୁ 24, ଆଉ ମ୍ୟାଥରେ ନା କ'ଣ ଆଉ ଗୋଟା କ'ଣ ସାହିତ୍ୟରେ ରଖିଛି 25ରୁ 25। ଏମିତି ସବୁ ଭଲ ମାର୍କ ରଖିଛି ତାର ଗୋଟିଏ।
ମୁଁ ରଖିଛି ବୁଲାଇ।
ହଁ, ତୁ ରଖିଛୁ, ସେ ରଖିଛି, ଦି ଜଣ ଭଲ ପାଠ ପଢୁଛ ହେଲେ।
ଏକ ଖାତି।
ଏ ମାରିଦେବି। କ'ଣ ହଉଛି ଦେଖନ୍ତୁ। ଓହୋ, ଲାଇଟଟା କାଇଁ ବନ୍ଦ କଲୁ? ଦେ ଲାଇଟ୍। ଓ ନହେଲେ ଫେର ଫ୍ୟାନ୍ ନଦେ, ଲାଇଟ୍ ଥାଉ, ଲାଇଟ୍। ହଁ, କ'ଣ ଦେବି?
ମୋବାଇଲ ଦେଖିବି।
ମୋବାଇଲ ଦେଖିବୁ? ହଁ।
ଦିଅ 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 ଦିଅ।
ମାନେ ଘର ତଡ଼କା, ସୋଲା ଜାଇ, ସୋଲା ଜାଇ ଆଉ କାବୁଲ ସୋଲା, ମଟର, ମୁଗ, ବିରି, ମସୁର ଜାଇ, ହରଡ଼ ଜାଇ, ଗୋଟା ବିରି, ଗୋଟା ମୁଗ ତଡ଼କା ଭେଦେଇଦେବା। ଟିକେ ଲୁଣ ପକେଇଦେଲି, ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଦେଲି। ଏବେ ତା କ୍ୟାପ୍ ଦେଇଦେବି, 2ଟା ସିଟି ଦେଇଦେବି। ଇଣ୍ଡକ୍ସନରେ ବସେଇଦେଲି, 2ଟା ସିଟି ଦେଇଦେବା।
ସିଝେଇଥିଲି, ତା କଷିବି। ତେଲ ନେଇଗଲି। ତାପରେ ଗୋଟା ମସଲା ସବୁ ନେଇଯିବା। ତେଜପତ୍ର, ଗୋଟା ମସଲା, ଡାଲଚିନି, ଗୁଜୁରାତି ସବୁ ଏମିତି ଚାମଚରେ ଥୋଇ ଦେଇଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ପିଆଜ ନେଇଯିବା। ପିଆଜ ଭାଜି ହେଇଯିବ। ପିଆଜ ଭାଜି ହେଇଗଲାଣି। ମସଲା ଦେଇଦେବା, ଅଦା, ରସୁଣ, ଜିରା ପେଷ୍ଟ। ମସଲା ଦେଇଦେଲି। ଅଳ୍ପ ମସଲା, ଦେଖନ୍ତୁ କେତିକି ମସଲା, ଅଳ୍ପ। ଏବେ ସବୁ ଦେଇଦେବା ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ। ହଳଦୀ ପାଉଡ଼ର। ଏଥିରେ ଲୁଣ ନେଇଥିଲି, ଅଳ୍ପ ଲୁଣ। ମସଲା କଷି ହେଇଗଲାଣି। ଏବେ ଦେଇଦେବା ଟମାଟୋ। ସିଝିବା ପାଇଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ସିଝିଲାଣି ଟମାଟର, ଆଉ ଟିକେ ସିଝିବ। ମସଲା ସବୁ ପକାଇଦେବା, ମିଟ୍ ମସଲା, ଗରମ ମସଲା।
ଟମାଟର ଦାବି ଦେବା ଟିକେ। ମିଟ୍ ପାଉଡ଼ର ଦେଇଦେବା, ଚିକେନ୍ ପାଉଡ଼ର, କସ୍ତୁରୀ ମେଥି। କଷିଦେଲି, ତାପରେ ତଡ଼କା ଦେଇଦେବା। ଦେଖନ୍ତୁ, ତଡ଼କା ସିଝି ଯାଇଛି। ଦେଖନ୍ତୁ, ପାଣିଟା ଫୁଟୁଛି। ଫୁଟା ପାଣି ଟିକେ ଦେଇଦେବା। ତଡ଼କାଟା ଟିକେ ପାଣିଆ ହେଲେ ସେ ବହଳିଆ ହେଇଯିବ ରହିଲେ। ଦେଖନ୍ତୁ, ଫୁଟିଲା, ତଡ଼କା ରେଡ଼ି। ଗରମ ମସଲା ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ତଡ଼କା ଏବେ ରେଡ଼ି। ଦେଖନ୍ତୁ, ତଡ଼କା ରେଡ଼ି।